ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମଦ ଭାଗବତଙ୍କ ଏକାଦଶ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ, 11 ସ୍କନ୍ଦ 22 ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ, ଯେଉଁଥିରେ କି ଆମେ ବୁଝୁଥିଲେ ଦେଶ କାଳ ସୁଧାସୁଧ ବିଚାର, ଦ୍ରବ୍ୟ ଶୁଦ୍ଧି, ଆତ୍ମଶୁଦ୍ଧି ଏବଂ ଦେବତତ୍ତ୍ୱ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଏ 11 ଅଧ୍ୟାୟ ସ୍କନ୍ଦ 22 ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଏସବୁ ସୁନ୍ଦର ସୁନ୍ଦର କଥା ଗୁଡ଼ିକ କହିଛନ୍ତି, କାରଣ ଏଠି ତତ୍ତ୍ୱ ପୂର୍ଣ୍ଣ ଏ ଅଧ୍ୟାୟଟି ବା ଏ ସ୍କନ୍ଦଟି। ଏକାଦଶ ସ୍କନ୍ଦେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀହରି କରୁଣା ହେଲା, ଏକାଦଶ ସ୍କନ୍ଦ, ଯେଉଁଟାକି ଦଶମ ସ୍କନ୍ଦରେ କହ୍ନେଇ ଜନ୍ମ ଲାଭ କଲେ, ଆଉ ଏକାଦଶ ସ୍କନ୍ଦରେ ତତ୍ତ୍ୱ ନିରୂପଣର କଥା ସବୁ ରହିଛି। ତେବେ ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଭକ୍ତଶ୍ରେଷ୍ଠ ଉଦ୍ଧବ, ଜ୍ଞାନରୁ ବୈରାଗ୍ୟ ଜାତ ହେଲେ ତତ୍ତ୍ୱଜ୍ଞାନ ପ୍ରାପ୍ତି ହୁଏ। ତତ୍ତ୍ୱଜ୍ଞାନ କେତେବେଳେ ମିଳେ? ଜ୍ଞାନରୁ ବୈରାଗ୍ୟ ଜାତ ଯେତେବେଳେ ହୁଏ। ତେଣୁ ଏଇ ମାର୍ଗ ତ୍ୟାଗ କରି ଯିଏ ଚଞ୍ଚଳ ଚିତ୍ତରେ ଅଳ୍ପରେ ଅଧିକା ପାଇବାକୁ ଇଚ୍ଛା କରନ୍ତି, ସିଏ ଯାଉ ଯାଉ ବାଟବଣା ହେଇଯାଆନ୍ତି, କେବଳ ଦୁଃଖ ଭୋଗିବା ହିଁ ସାର ହୁଏ। ଆଚରଣରୁ ହିଁ ଧର୍ମଜାତ ହେଇ ଜଗତରେ ବିସ୍ତାର ହୁଏ। ଏଣୁ ଧାର୍ମିକମାନଙ୍କୁ ନିଗମ ହିଁ ଦେଇଥାଏ ଆଚାର ଜ୍ଞାନ, ନିଗମ ହିଁ ଶିକ୍ଷା ଦେଇଥାଏ ଆଚାର ଜ୍ଞାନ। ପୃଥିବୀ, ଅଗ୍ନି, ବାୟୁ, ଜଳ ଏବଂ ଆକାଶ ମିଶିକି ଯେଉଁ ପଞ୍ଚଭୂତରେ ଆମର ଶରୀର ଗଢ଼ା ହେଇଛି, ସ୍ଥାନ କାଳ ପାତ୍ର ଭେଦରେ ତାହା ପ୍ରଭାବ ଦ୍ୱାରା ଭିନ୍ନ ଭିନ୍ନ କଳ୍ପନା ସୃଷ୍ଟି କରୁଥିଲେ ମଧ୍ୟ ଭାବ ଆଉ ଭକ୍ତି ଦ୍ୱାରା ତାହା ଏକ ବୋଲି ମୁଁ ମନେ କରେ। ଏ ମୁଁ ମନେ କରେ କିଏ କହିଲେ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। କାହାକୁ କହୁଛନ୍ତି ନା ଉଦ୍ଧବଙ୍କୁ କହୁଛନ୍ତି। ଲୋକମାନଙ୍କୁ ନିବୃତ୍ତି ପଥରେ ଆଣିବା ହେଉଛି ମୋର ପ୍ରଧାନ ଲକ୍ଷ୍ୟ। ତେଣୁ ପଣ୍ଡିତମାନେ ଜ୍ଞାନ ଆଉ ଗୁଣ ଦ୍ୱାରା ଶୁଭ କ୍ଷଣ ନିର୍ଣ୍ଣୟ କରି ଅନୁଭବକୁ ବର୍ଜନ କରନ୍ତି। ହେ ଉଦ୍ଧବ, ଏବେ ମୁଁ ତୁମକୁ ଦ୍ରବ୍ୟ ଶୁଦ୍ଧି କଥା କହୁଛି। ଦ୍ରବ୍ୟ ଶୁଦ୍ଧି, କେତେକ ଦ୍ରବ୍ୟ ଜଳ ଦ୍ୱାରା ଶୁଦ୍ଧ ହୁଅନ୍ତି। ଯେମିତି କେତେ ଗୁଡ଼ିଏ ଜିନିଷ ତାକୁ ଧୋଇ ଧାଇ ଦେଲା ପରେ ତା ଶୁଦ୍ଧ ହୋଇଥାଏ, ଜଳ ଦ୍ୱାରା ଶୁଦ୍ଧ ହୋଇଥାଏ। ଆଉ କେତେକ ଦ୍ରବ୍ୟ ବ୍ରାହ୍ମଣଙ୍କ ଦ୍ୱାରା ଶୁଦ୍ଧ ହୁଅନ୍ତି। ସଂସ୍କାର କର୍ମ ଦ୍ୱାରା କେତେକ ଦେଶରେ ଦ୍ରବ୍ୟ ବୃଦ୍ଧି ହୁଏ, ଆଉ କେଉଁଠି ସ୍ୱଭାବ ଏବଂ ଗୁଣ ଦ୍ୱାରା ଦ୍ରବ୍ୟ ଶୁଦ୍ଧି ହୁଏ, ତ କେଉଁଠି ଦର୍ଶନ ଦ୍ୱାରା ଦ୍ରବ୍ୟ ଶୁଦ୍ଧି ହୁଏ। ଦ୍ରବ୍ୟ ଶୁଦ୍ଧିର କେତେ ଗୁଡ଼ିଏ କଥା ଆପଣମାନେ ଏଇଠି ଶ୍ରବଣ କରୁଛନ୍ତି। କେଉଁଠି ପତିତ ଛୁଇଁଦେଲେ ଅଶୁଦ୍ଧ ହୁଏ, ତ କେଉଁଠି ବୃଷ୍ଟି ଜଳରେ ମଧ୍ୟ ଅଶୁଦ୍ଧ ହୁଏ। ତେଣୁ ଶାସ୍ତ୍ର ମତରେ ଅଶୌଚ କାଳରେ ସବୁ ଦ୍ରବ୍ୟ ଅଶୁଦ୍ଧ ହୁଏ। ଗୋଟେ ଦ୍ରବ୍ୟ ଛୁଇଁଦେଲେ ତା ଅଶୁଦ୍ଧ ହେଇଗଲା। କେମିତି ନା ଅଶୁଚ ମାନେ ଯାହାକୁ ଅଶୌଚ ସମୟରେ ଯଦି ଆମେ ତାକୁ ସ୍ପର୍ଶ କରିବା ତାହେଲେ ତାହା ଅଶୁଦ୍ଧ ହେଇଯିବ। କିଏ ଅନଳରେ ପବିତ୍ର ହୁଏ ତ କିଏ ଜଳସିଞ୍ଚନରେ ପବିତ୍ର ହୁଏ। ଗୋମୟ ଜଳ ପକାଇ ସମାର୍ଜନୀରେ ଖରକି ଦେଲେ ବା ଯେମିତି ଓଳେଇ ଦେଲେ, ଗୋମୟ ଜଳ ପକେଇ ଝାଡ଼ୁରେ ଓଳେଇ ଦେଲେ ମଧ୍ୟ ସ୍ଥାନ ପବିତ୍ର ହୋଇଥାଏ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଅଶୁଦ୍ଧି ସ୍ନାନ ଦ୍ୱାରା ହିଁ ଶୁଦ୍ଧ ହୁଏ। ମାତ୍ର ଯିଏ ମତେ ସ୍ମରଣ କରେ ସେ ଅନ୍ତର ଏବଂ ବାହାର ଉଭୟ ଶୁଦ୍ଧ ହେଇଥାଏ। ଯେଉଁ କର୍ମ ଅଧର୍ମ ଦ୍ୱାରା ହେଇଥାଏ ତାକୁ ବିପରୀତ କୁହାଯାଏ, ତାର ଫଳ ମଧ୍ୟ ବିପରୀତ ହେଇଥାଏ।
ପ୍ରାଣୀ ଯେମିତି ପଙ୍କରେ ପଡ଼ିଗଲେ ଯେମିତି ପଙ୍କିଳ ହୁଏ, ସେମିତି କର୍ମ ଅନୁସାରେ ଶୁଦ୍ଧ ଅଶୁଦ୍ଧ ନିର୍ଣ୍ଣୟ କରାଯାଏ। ନିର୍ମଳ କର୍ମଗୁଣ ଦ୍ୱାରା ଅଶେଷ ଦୋଷ ନିବାରଣ ହେଇଥାଏ। ବିଷୟାସକ୍ତ ହେବା ଦ୍ୱାରା କାମଜାତ ହୁଏ, ଏହା ଫଳରେ ବିରୋଧ କନ୍ଦଳ ବଢ଼ିଯାଏ, କନ୍ଦଳରୁ ଜାତ ହୁଏ କ୍ରୋଧ, କ୍ରୋଧରୁ ଜ୍ଞାନ ହୁଏ ନଷ୍ଟ। ତେଣୁ ହୃଦୟରେ ବିରାଜମାନ କରେ ତମଗୁଣ ଏବଂ ଚେତନା ଧ୍ୱଂସ ହୁଏ। ତାପରେ ହତଜ୍ଞାନ ହେଇ ଶରୀର ଶୂନ୍ୟ ହେଇଯାଏ। ଜୀବ ପରମ ଆଉ ଜ୍ଞାନ ଆପେ ଆପେ ଉଭେଇଯାଏ। ଯିଏ ବେଦଙ୍କ ତତ୍ତ୍ୱ ନ ଜାଣେ ସେ କେବଳ ଫଳଶ୍ରୁତି କ'ଣ ଜାଣିବାକୁ ଚାହେଁ। ଧନ, ଦାରା, ସୁତ ଏସବୁ ହେଉଛି ଅନର୍ଥର ମୂଳ କାରଣ। ବଢ଼ିଆ ସୁନ୍ଦର କଥା ଏଠି ମନେ ରଖନ୍ତୁ। ଧନ ପଛରେ ଆମେ ଦୌଡ଼ିଥିବା, ନାରୀ ପଛରେ ଦୌଡ଼ିଥିବା, ନାରୀ ପ୍ରେମରେ ବାନ୍ଧି ହେଇ ରହିଥିବା, ମୋ ପୁଅ ମୋ ପୁଅ ମୋ ପୁଅ କହି କହିକିରି ଖାଲି ମାନେ ଜୀବନଟାକୁ ବିତେଇ ଦେବା। ଇଏ ଧନ, ଦାରା, ସୁତ ଏ ସବୁ ହେଉଛି କେବଳ ଅନର୍ଥର ମୂଳ କାରଣ। ଏହାଦ୍ୱାରା ଶରୀରକୁ ଆଚ୍ଛନ୍ନ କରିଥାଏ କ'ଣ ନା କେବଳ ମାୟା। ଆମେ ମାୟା ଦ୍ୱାରା ବନ୍ଧା ହେଇଥାଏ। ଯିଏ ବେଦ ତତ୍ତ୍ୱର ଅର୍ଥ ବୁଝେ ସିଏ ଜନ୍ମ ମରଣ ଦୁଃଖରେ କେବେ ବି ପଡ଼େ ନାହିଁ। ସ୍ଥିରଚିତ ହେଇ ସେ ସଂସାରରୁ ମୋକ୍ଷ ଲାଭ କରେ। ଯେଉଁମାନେ ଫଳଶ୍ରୁତି ଆଶା କରନ୍ତି ସେମାନେ ମୋତେ ପାଆନ୍ତି। ମାନେ ଯେଉଁମାନେ ଫଳଶ୍ରୁତି ଆଶା କରନ୍ତି ସେମାନେ ମୋତେ ପାଆନ୍ତି ନାହିଁ। ମୋତେ ପାଆନ୍ତି ନା, ପାଇପାରନ୍ତିନି। ରଜ ଆଉ ତାମସ ଗୁଣ ଧାରଣ କରିକି ଅଜ୍ଞାନବଶତଃ ସେମାନେ ଚେତନା ହରେଇଥାନ୍ତି। ଭଗବାନ କହୁଛନ୍ତି, ହେ ଉଦ୍ଧବ, ମୁଁ ସବୁଠାରେ ଅଛି। କେମିତି ନା ଅନନ୍ତ ଶକ୍ତି ରୂପରେ। ଜଗତ ମୋରି ଠାରୁ ପ୍ରକାଶ ହୁଏ ଏବଂ ଶେଷରେ ମୋରି ଭିତରେ ହିଁ ମିଶିଯାଏ। ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୃଷ୍ଟି ତାଙ୍କରି ଠାରୁ, ସ୍ଥିତି ତାଙ୍କରି ଠାରେ, ପ୍ରଳୟ ମଧ୍ୟ ତାଙ୍କରି ଠାରେ, ତାଙ୍କରି ଠାରେ ହିଁ ମିଶିଯାଏ। ଆଉ ଏ ସଂସାରରେ ଜନ୍ମ ହେଇ କେହି ମଧ୍ୟ ବେଦର ଉଚିତ ବ୍ୟାଖ୍ୟା କରିପାରି ନାହାନ୍ତି। ମୁଁ ହେଉଛି ବେଦ ତତ୍ତ୍ୱ ଜ୍ଞାତା। ମୁଁ ନାନା ଭାବରେ ବେଦ ମଧ୍ୟରେ ବିଦ୍ୟମାନ। ସେଥିପାଇଁ କୁହାଯାଏ ବେଦାହମେତಂ ପୁରୁଷಂ ମହାନ୍ତಂ ମାଦିତ୍ୟବର୍ଣ୍ଣಂ ତମସସ୍ତୁ ପାରେ ସର୍ବାଣି ରୂପାଣି ବିଚିନ୍ତ୍ୟ ଧୀରୋ ନାମାନି କୃତ୍ୱା ଭିବଦନ୍ ୟଦାସ୍ତେ। ବେଦାହମେତಂ ପୁରୁଷಂ ମହାନ୍ତମ, ମୁଁ ବେଦଙ୍କ ମଧ୍ୟରେ ପୁରୁଷ ସୂକ୍ତ, ପୁରୁଷ ବେଦ ପୁରୁଷ। ତେଣୁ ବେଦଙ୍କୁ, ବେଦ ତତ୍ତ୍ୱର ଜ୍ଞାତା କେବଳ ମୁଁ। ତେଣୁ ନାନା ଭାବରେ ମୁଁ ବେଦ ମଧ୍ୟରେ ବିଦ୍ୟମାନ। ତେବେ ଏଇଠି ଏ ଅଧ୍ୟାୟକୁ ସାଙ୍ଗ କରିଛନ୍ତି ସନ୍ଥ ଜଗନ୍ନାଥ ଦାସ। ଆଉ ଆମେ ମଧ୍ୟ ନବାକ୍ଷରୀ ଛନ୍ଦରେ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ପ୍ରତ୍ୟେକ ଦିନ ମଧ୍ୟ ଆମେ ଶ୍ରବଣ କରୁଛେ। ଆଶା କରୁଛେ ଆମେ ଏମିତି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମଧ୍ୟ ଭାଗବତ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରିବା। କାରଣ ତାର ଶ୍ରବଣେ ଯେବେ ପଶେ ସର୍ବକଳ୍ମୁଷ ଦେହୁ ନାଶେ। ଭାଗବତଙ୍କୁ ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କ ଦର୍ଶନ ପାପର ମୋକ୍ଷଣ। ତେବେ ଆସନ୍ତା ଅଧ୍ୟାୟରେ ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ, ତ୍ରୟୋବିଂଶ ଅଧ୍ୟାୟ ମାନେ 23 ଅଧ୍ୟାୟ। ଆମେ 11 ସ୍କନ୍ଦ 23 ଅଧ୍ୟାୟରେ କ'ଣ ଅଛି ଜାଣିବା। ଟିକେ ଆଗୁଆ ମୁଁ ଖାଲି ସୂଚେଇ ଦେଉଛି। ପିଣ୍ଡ ବ୍ରହ୍ମାଣ୍ଡ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏହାରି ବ୍ୟାଖ୍ୟା ଆମେ ଜାଣିବାକୁ ପାଇବା। ଆହୁରି ପୁଣି କ'ଣ ନା ଜୀବ ପରମ, ଜୀବ ପରମ ଦୁହିଁଙ୍କର ବିଚାର ଚାଲଏ ଘରୁ ହୋଇ ଯିବା ବାହାର। ଓ ବହୁତ ବଢ଼ିଆ କଥା।
ଯେଉଁ ଜୀବ ପରମ ଦୁଇଟି ଶୁଆ ଆପଣ ରଥରେ ଦେଖନ୍ତି, ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଜୀବ ପରମ, ସେ ପିଣ୍ଡ ବ୍ରହ୍ମାଣ୍ଡ ଜୀବ ପରମ, ପୁଣି ଲୋକତତ୍ତ୍ୱ ସମ୍ପର୍କରେ ଆମେ ଜାଣିବା ମହାପ୍ରଭୁ କ'ଣ କହୁଛନ୍ତି ଉଦ୍ଧବଙ୍କୁ। ତାହା ଉଦ୍ଧବଙ୍କୁ କହିନାହାନ୍ତି, ଉଦ୍ଧବଙ୍କୁ ତ କହିଛନ୍ତି, କିନ୍ତୁ ଆମମାନଙ୍କ ଉଦ୍ଦେଶ୍ୟରେ ହିଁ ଉଦ୍ଧବଙ୍କୁ କହିଛନ୍ତି। ଉଦ୍ଧବ ହେଉଛନ୍ତି ମାଧ୍ୟମ, ଯାହା ଆମେ ଶ୍ରବଣ କରୁଛେ। ତେଣୁ ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଏଇଠି ଆମେ ସାଙ୍ଗ କରିବା ଭାଗବତଙ୍କର ଏ ଅଧ୍ୟାୟକୁ। ଆଗାମୀ ଅଧ୍ୟାୟରେ ଆମେ ପୁଣି ଶ୍ରବଣ କରିବା ଶ୍ରୀମଦ ଭାଗବତଙ୍କ ଏକାଦଶ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ। ଜୟ ଜଗନ୍ନାଥ। ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତପାବନ ଭଗବାନଙ୍କୁ, ଦର୍ଶନ କରୁଛେ ଆମେ ବଡ଼ ଦେଉଳକୁ। ଧଳା ବାନାଟି ଫରଫରେଇ ଉଡ଼ୁଛି ଶୁକ୍ରବାରରେ। ବଢ଼ିଆ ଶୁକ୍ରବାରକୁ ହଁ ଧବଳ ପୋଷାକ ମହାପ୍ରଭୁଙ୍କର, ଆଉ ଧଳା ବାନା ଉପରେ ଉଡ଼ୁଛି। ଗୋଟେ ଭଲ କମ୍ବିନେସନ୍ ଅଛି। ଇଏ ଆମେ ପୁଣି ଦେଉଳ ପୁରା ଏକଦମ ସତେ ଯେମିତି ରୌପ୍ୟମୟ ରଜତମୟ ଦେଖାଯାଉଛି। ମେଘନାଦ ପ୍ରାଚୀରୀ ସୁବର୍ଣ୍ଣମୟ, ଦେଖୁନାହାନ୍ତି ମଝିରେ ଯେମିତି ଗୋଟେ ସୁନା ଚେକାଟେ ରହିଛି ସେଠି ଆମ ସୃଷ୍ଟି କରି, ଆଉ ସୁନା ଠାକୁର ତ ବସିଛନ୍ତି। ହରି ଓମ୍। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀ। ଏକାଦଶୀକୁ କେମିତି ପାଳିବା? କୋଉ ଏକାଦଶୀ? ଏ ମାଙ୍କୁ ଦେଖୁଛେ ଆମେ, ଆମେ ମାଙ୍କୁ ଦର୍ଶନ କରୁଛେ, ପଦ୍ମନାଭଙ୍କୁ ଦେଖୁଛେ, ପଦ୍ମାଳୟାଙ୍କୁ ଦେଖୁଛେ। ପଦ୍ମନାଭ ହେଇ ଏ ସେ ତା ହାତ ଭାଙ୍ଗିଯିବ, ହାତ ଭାଙ୍ଗିଯିବ। ମ କୁଆଡ଼େ ବଡ଼ ଚଙ୍ଗଡ଼ ଛୁଆଟା ଇଏ, ସିଧା ବସିବନି। ତା ବାପା ତା ଦି ହାତ ଟେକି ଦଉଛନ୍ତି, ସେ କହୁଛନ୍ତି ମୁଁ ଟେକିବିନି। କି କଥା ଇଏ? ଆଁ ଅରେ ଆଉ ଟିକେ ହାତ ଯୋଡ଼ି ଦଉନୁ। ଏ ପଳେଇ ଆସିଲେ, ଦର୍ଶନ କରି କରି ପଳେଇ ଆସିଲେ। ଦେଖିଲେ ପଦ୍ମନାଭ ପଦ୍ମାଳୟା, ମହାପ୍ରଭୁ ପଦ୍ମପାଣି, ମା ହଉଛନ୍ତି ପଦ୍ମାସନୀ। ମହାପ୍ରଭୁଙ୍କୁ ମଧ୍ୟ ପଦ୍ମପାଣି ପଦ୍ମକର, ମା ହଉଛନ୍ତି ପଦ୍ମାସନୀ। ତେଣୁ ଭଲ କଥାଟିଏ, ତାଙ୍କର ପାଦକୁ ପଦ୍ମ ସହିତ ତୁଳନା କରାଯାଇଛି। କେତେ ସୁନ୍ଦର ବୋଝ ଯାଉଛି। ଅଘାରି ଅଙ୍ଗ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପ ଇନ ଚତୁର ପଞ୍ଚ ସହସ୍ର ବଦନ, କାହା କୀର୍ତ୍ତି ଗୁଣ ଗାଇ ଯେ ଅଷ୍ଟ ପନ୍ଦର ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇଯେ ବା ବୁଝନ୍ତି କାହାକୁ ଧ୍ୟାଇଯେ। ବିଶେଷ କରି ମୁଦିବା କଥାକୁ ଆସିଛି, ମୁଦି ହେଇଯିବା, ଆଖି ବନ୍ଦ ହେଇଯାଏ। କାହା କୀର୍ତ୍ତି ଗୁଣ? ସେଇ ମହାପ୍ରଭୁଙ୍କର, ଯାହାଙ୍କର କୀର୍ତ୍ତି ଗୁଣକୁ ଗାଇ ଏମାନେ କ'ଣ କରନ୍ତି ନା ଅଘାରି ଅଙ୍ଘ୍ରି, ଅଘାରି କହିଲେ ଅଘ ଆମ ଶତ୍ରୁ, ଆଉ ଅଘାରି ଅଙ୍ଘ୍ରି ପାଖକୁ ପଛରେ ଯିବା। ଏଠି ରାମାନନ୍ଦୀ ତିଲକ ଦେଖାଗଲାଣି। ହଁ, ସିୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ରାମାନନ୍ଦୀ ତିଲକ କାହାର ଇଏ? ହଳଦିଆ ଆଉ ମଝିରେ ରାମାନନ୍ଦୀ ତିଲକଟି, ଇଏ ହେଉଛି ହନୁମାନଙ୍କର, ବଡ଼େ ମହାବୀରଙ୍କର, ବଡ଼େ ମହାବୀର। ବିନବ ମହାବୀର ହନୁମାନ ରାମ ଯାସୁ ଯଶ ଆପୁ ବଖାନା। ସେ ହନୁମାନଙ୍କର ଆମେ ଦେଖୁଛେ ମୁଖାର ବିନ୍ଦୁକୁ, ବିଶାଳ ମୁଖ, ବଡ଼େ ମହାବୀର, ଖପୀର ମହାବୀର, ଦକ୍ଷିଣ ଦ୍ୱାର ମହାବୀର। ଆମେ ଦକ୍ଷିଣ ଦ୍ୱାର ମହାବୀରଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରୁଛେ। ଘଣ୍ଟି ଗୁଡ଼ିକ ଝୁଲୁଛି ନାଇଁ କି? କେତେ ସୁନ୍ଦର ଭାବରେ ଘଣ୍ଟି ଝୁଲୁଛି ଦେଖିଲେ, କେତେ ସୁନ୍ଦର ଭାବରେ ଘଣ୍ଟି ଝୁଲୁଛି। ବଡ଼ ବଡ଼ ଘଣ୍ଟି ଗୁଡ଼ିକ, ତଳେ ବଡ଼, ତା ଉପରେ ବଡ଼ ପାଖରେ ସମସ୍ତେ ଆଶ୍ରୟ ନିଅନ୍ତି। ଦେଖୁଛନ୍ତି? ଥଣ୍ଡା ଆସିଲାଣି, ସାରେ ମଫଲର ଟିକେ ପକେଇଛନ୍ତି। ଥଣ୍ଡା ଦିନ ଆସିଲାଣି, ଶୀତ ଟିକେ ଟିକେ ହେଉଛି, ଟିକେ ଶୀତ ପଡ଼ିଲାଣି। ମହାପ୍ରଭୁ ଆମେ ମହାବୀରଙ୍କୁ ଦେଖୁଛେ, ଯେଉଁ ମହାବୀର ଯିଏ ହେଉଛନ୍ତି ଯାହାଙ୍କୁ ଜ୍ଞାନୀ ମଧ୍ୟରେ ଅଗ୍ରଗଣ୍ୟ, ଯେଉଁ ମହାବୀର ସର୍ବଶ୍ରେଷ୍ଠ ଜ୍ଞାନୀ, ଆଉ ଯେଉଁ ମହାବୀର ଯାହାଙ୍କୁ କୁହାଯାଏ ଧ୍ୟାୟେତ ବାଲ ଦିବାକର ଦ୍ୟୁତି ନିଭମ ଦେବାରି ଦର୍ପାପହମ୍ ମାନେ ଧ୍ୟାୟତ ବାଲ ଦିବାକର ଦ୍ୱିତୀନିଭମ୍, ଯିଏ ପ୍ରାତକାଳୀନ ବାଳ ସୂର୍ଯ୍ୟଙ୍କର ଆଭାତୁଲ୍ୟ ଯାହାଙ୍କର କାନ୍ତି, ସେମିତି ଦେଖୁନାହାନ୍ତି ଆପଣ। ଦେବେନ୍ଦ୍ର ପ୍ରମୁଖୈ ପ୍ରଶଂସି ୟଶସಂ ଦେଦୀପ୍ୟମାନಂ ରେଚା। ପୁଣି ଖାଲି ସେତିକି ନୁହଁ, ଦେବାରି ଦର୍ପାପହମ୍, ଯେ ଅସୁରମାନଙ୍କର ଗର୍ବକୁ ବିନାଶ କରିଛନ୍ତି, ଚୁରମାର କରିଦେଇଛନ୍ତି ଅସୁରମାନଙ୍କ ଗର୍ବକୁ। ତାଙ୍କ ପାଖରେ କେଉଁ ଅସୁରଙ୍କର ଗର୍ବ, କାହାରି ଗର୍ବ ତ ରହେନି। ଆଉ ଅସୁରମାନେ ସ୍ୱଭାବରେ ମତଗର୍ବୀ ହେଇଥାନ୍ତି, ତାଙ୍କୁ ଦେଖିଲା ମାନେ ତାଙ୍କର ଦୁଇ ଆସିଯାଏ, ଏକ ନୁହଁ ଦୁଇ ଏକାଥରକେ। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ତାଙ୍କର ବକ୍ଷ ଦେଶକୁ ଆମେ ଦେଖୁଛେ। ବକ୍ଷ ଦେଶ ହନୁମାନଙ୍କର ତୁଳସୀ ସୁନ୍ଦର ଫୁଲ ହାର ସବୁ ବକ୍ଷ, ଏଇ ବକ୍ଷକୁ ସେ ଏଇଠି ସେଇଥିପାଇଁ ଏ ବକ୍ଷ ଦେଶରେ ପୁଷ୍ପହାର ଲମ୍ବା ଯାଇଛି। ଏଠି ସେ ଧାରଣ କରିଛନ୍ତି କାହାଙ୍କୁ ନା ରାମ ସୀତା। ତରଇ ନବୀନୁ ସେ ମମ ପ୍ରାଣୀ, ରାମ ନମାମି ନମାମି ନମାମି, ରାମ ନମାମି ନମାମି ନମାମି। ପ୍ରତ୍ୟେକ ଥିରେ ଯିଏ ରାମ, ଯାହାଙ୍କ ଉଚ୍ଚାରଣରେ ମୁଖରେ ଥାଏ ଜୟ ଶ୍ରୀରାମ। ଏ ରାମ ନାମ ସତରେ ବଡ଼ ଶୀତଳତାର ପ୍ରତୀକ। ରାମ ନାମଟି ଭାରି ଶୀତଳତାର ପ୍ରତୀକ। ଆପଣ ବହୁ କ୍ରୋଧରେ ଅଛନ୍ତି, ବହୁ କ୍ରୋଧରେ ଅଛନ୍ତି, ଟିକେ ରାମ ନାମ ଜପି ଦିଅନ୍ତୁ ନା, ହନୁମାନଙ୍କ ଦର୍ଶନ ସାଙ୍ଗେ ସାଙ୍ଗେ ଆପଣଙ୍କର ସେ କ୍ରୋଧ କୁଆଡ଼େ ମିଳିଯିବ, ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ଭିତରେ। ଜୟ ଶ୍ରୀରାମ, ଆନନ୍ଦଦାୟକ। ସେଥିପାଇଁ କୁହାଯାଏ ରାମ ନାମ ବଡ଼ ଥଣ୍ଡାରେ ମନୁଆ, ରାମ ନାମ ବଡ଼ ଥଣ୍ଡା, ଶୀତଳର ପ୍ରତୀକ। ପାଇବୁ ଯେବେ ତୁ ସେ ନାମ ପୀୟୁଷ, ପାଇବୁ ଯେବେ ତୁ ସେ ନାମ ପୀୟୁଷ। ପୀୟୁଷ କହିଲେ ଅମୃତ, ରାମ ନାମ ରୂପକ ଅମୃତ, ରାମ ନାମାମୃତ। ତାହେଲେ କ'ଣ କରିବାକୁ ପଡ଼ିବ? ଏ ହନୁମାନଙ୍କ ଭଳି ବ୍ରହ୍ମଚାରୀ ବିଷୟା ଜଞ୍ଜାଳ ଛିଣ୍ଡା, ରାମ ନାମ ବଡ଼ ଥଣ୍ଡା। ରାମ ନାମ ଏତେ ଶୀତଳ, ଆନନ୍ଦ ଦିଏ, ଆରାମ ଦିଏ, ବିଶ୍ରାମ ଦିଏ, ଶୀତଳତା ପ୍ରକାଶ କରେ। ସେଇ ରାମ ନାମକୁ ହନୁମାନ ସଦାବେଳେ ଧାରଣ କରିଛନ୍ତି। ପାଇଥିଲା ଦିନେ ସେ ସୁଦାମା ପଣ୍ଡା, ଘର ହେଇଗଲା ଭେଣ୍ଡା। ସୁଦାମା ଦିନେ ପାଇଥିଲେ ସେ ନାମକୁ। ସାର୍ କ'ଣ ପ୍ରସ୍ତୁତି କରୁଛନ୍ତି, ଆମେ ହନୁମାନଙ୍କୁ ଦେଖୁଛେ। ତେଣୁ ଆଉ ଖାଲି ଦେବେନ୍ଦ୍ର ପ୍ରମୁଖ ପ୍ରଶଂସି ଯଶସಂ ଦେଦୀପ୍ୟମାନମ ରେଚା, ଯାହାଙ୍କର ଯଶକୁ ଦେବରାଜ ଇନ୍ଦ୍ର ପ୍ରମୁଖ ଦେବଗଣ ପ୍ରଶଂସା କରନ୍ତି। ଆଉ ଦେଦୀପ୍ୟମାନମ ରେଚା, ଯାହାଙ୍କର ସୌନ୍ଦର୍ଯ୍ୟ ଦୀପ୍ତିମନ୍ତ, ସତେ ଯେମିତି ଉଜ୍ଜଳ ଆଲୋକ ପ୍ରତିଭାତ ହେଉଛି ଯେଉଁ ହନୁମାନଙ୍କ ମୁଖାରବିନ୍ଦରୁ ଆମେ ତାଙ୍କୁ ଦର୍ଶନ କରୁଛୁ। ସନ୍ଧ୍ୟା ସମୟରେ ହନୁମାନଙ୍କ ଆଳତୀ ହେବ, ଏପଟେ ଆମେ ମହାପ୍ରଭୁଙ୍କୁ ଦେଖୁଛେ। ପୁଣି ସୁଗ୍ରୀବାଦି ସମସ୍ତ ବାନରୟୁତମ ସୁବ୍ୟକ୍ତ ତତ୍ତ୍ୱ ପ୍ରିୟମ, ସୁଗ୍ରୀବାଦି ସମସ୍ତ ମର୍କଟମାନଙ୍କ ସହିତ ଯୁତ ମାନେ ଯିଏ ଯୁକ୍ତ ହେଇଥାନ୍ତି। ଆଉ ଖାଲି ସେତିକି ନ, ସୁବ୍ୟକ୍ତ ତତ୍ତ୍ୱ ପ୍ରିୟମ, ଯାହାଙ୍କର କଥା ଗୁଡ଼ିକ ପରମାର୍ଥିକ ଗୂଢ଼ ଜ୍ଞାନର ପ୍ରିୟ, ଗୂଢ଼ ଜ୍ଞାନ ଯୋଉଥିରେ ଥାଏ। କାରଣ ସେ ହେଉଛନ୍ତି ଜ୍ଞାନୀ ନାମ ଅଗ୍ରଗଣ୍ୟ, ଜ୍ଞାନ ଗୁଣ ସାଗର, ଜ୍ଞାନ ଗୁଣର ଯେ ସାଗର, ସାଗର କହିଲେ ଗନ୍ତାଘର, ଭଣ୍ଡାର। ସଂରକ୍ତାରୁଣ ଲୋଚନଂ ପବନଜಂ ପୀତାମ୍ବଲାକୃତମ୍, ଯାହାଙ୍କର ଚକ୍ଷୁ ଦେଖନ୍ତୁ ଆପଣ ରକ୍ତ ଭଳି ଦେଖାଯାଉଛି, ଲାଲ ଆଉ ହଳଦୀ ବର୍ଣ୍ଣର ବସ୍ତ୍ରରେ ସଦାବେଳେ ଯିଏ ଶୋଭିତ ହେଇଥାନ୍ତି। ଦେଖୁନାହାନ୍ତି ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ମୁଖ ମଧ୍ୟ ହଳଦିଆ, ଗଣ୍ଠି ମାନେ ହଳଦୀ ଗଣ୍ଠି, ହଳଦିଆକୁ ମହାବୀର ହଳଦୀ କହନ୍ତି। ହଳଦିଆ ଆଉ ଗୋଟେ ହଳଦୀ ଗେଣ୍ଡୁ ଫୁଲ ଦେଖନ୍ତୁ, ହଳଦିଆ ଗେଣ୍ଡୁ ଫୁଲ ଅଛି, କିନ୍ତୁ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର, ଆକୁ ମହାବୀର ରଙ୍ଗ ବୋଲି କୁହାଯାଏ, ଗାଢ଼ ହଳଦୀ। ସେ ହନୁମାନଙ୍କୁ ଆମେ ପ୍ରଣାମ କରୁଛେ ସନ୍ଧ୍ୟା ସମୟରେ।
ବାଲ୍ୟକାଳରୁ ଯେ ସୂର୍ଯ୍ୟଙ୍କୁ ଭକ୍ଷିବାକୁ ଯାଇଥିଲେ, ପଛରେ ସୂର୍ଯ୍ୟ ତାଙ୍କର ଯେମିତି ଉପନୟନ ହେଲା, ସୂର୍ଯ୍ୟ ହେଉଛନ୍ତି ଗୁରୁ, ତାଙ୍କ ପାଖରୁ ଶିକ୍ଷା ଲାଭ କଲେ। ସେଇ ହନୁମାନ, ଆମେ ସେ ହନୁମାନଙ୍କୁ ଆମେ ଦର୍ଶନ କରୁଛେ, ଯାହାଙ୍କ ପାଖରେ ମାନ, ଅପମାନ, ଅଭିମାନ ଇଏ ସବୁକୁ ଯିଏ ହନନ କରିଥାନ୍ତି, ଖଣ୍ଡନ କରିଥାନ୍ତି। ଆମେ ଦର୍ଶନ କରୁଛେ ମହାପ୍ରଭୁ ମହାବୀର। ତେଣୁ ତାଙ୍କ ଗୁଣକୁ ଭଗବାନ ଶ୍ରୀରାମ ନିଜ ମୁଖରେ ଗାଆନ୍ତି। ରାମୁ ଯାସୁ ଯଶ ଆପୁ ବଖାନା, ଆପେ ଆପେ ନିଜ ମୁହଁରେ କହିଛନ୍ତି, ସମସ୍ତଙ୍କ ଋଣ ମୁଁ ସୁଝି ପାରିବି, ହେଲେ ହନୁମାନଙ୍କ ଋଣ ମୁଁ ସୁଝି ପାରିବି ନାହିଁ। ଆପଣ ରାମାୟଣ ବଢ଼ିଆ କଥା ଆସିଛି ଏଥିରେ। ହନୁମାନଙ୍କ ଦର୍ଶନ, ହନୁମାନଙ୍କ ବିନା ରାମାୟଣ ଅଧୁରା, ଅଧା। ଆଉ ଶ୍ରେଷ୍ଠ ତ୍ୟାଗୀ ତାଙ୍କ ଭଳି ଯୋଗୀ। ଏପଟେ ମଧ୍ୟ ଆଳତୀ ପାଇଁ ପୂଜା ପଣ୍ଡା ସାମନ୍ତେ ଆସିଗଲେଣି। ଆସନ୍ତାକାଲି ଏକାଦଶୀ ନାଇଁ କି? ଆସନ୍ତାକାଲି ଏକାଦଶୀ। ଏପଟେ ମଧ୍ୟ ଆପଣ ହନୁମାନଙ୍କୁ ଦେଖୁଛନ୍ତି, ଏପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଆଜି ଦୁଇଟି। ପ୍ରଥମତଃ ଏକାଦଶୀ ବ୍ରତ ପାଳନ ପାଇଁ ଏକରେ ଗୁରୁବାର ଗଲା, କାଲିଠୁ ଘରେ ମାନେ ଘର ଲିପା ପୋଛାଇ ପରିଷ୍କାର ପରିଚ୍ଛନ୍ନ ହେଇକି ସବୁ ରହିଛି ପରଦିନଠାରୁ। ତେବେ ଆଜି ଗଲା ଶୁକ୍ରବାର। ଆଉ ଯଦି କେହି କିଛି କଳା ପଲିଥିନ ଆଣିଛନ୍ତି, ତୁରନ୍ତ ବାହାରକୁ ଫୋପାଡ଼ି ଦିଅନ୍ତୁ, ଡେରି କରନ୍ତୁ। କାହିଁ କହିଲେ ଫ୍ରିଜକୁ ନେବାର ତ ପ୍ରଶ୍ନ ଉଠୁନି, କାରଣ କାଲି ପୁଣି ଏକାଦଶୀ। ତେଣୁ ଆଜିଠାରୁ ରାତ୍ରିରୁ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରିବେ, ରାତ୍ରିରୁ ଆଜି ଉପବାସ ରହିବେ। ସନ୍ଧ୍ୟା ପୂର୍ବରୁ ଯାହା କିଛି ଟିକେ ଗ୍ରହଣ କରିଦେବା ଦରକାର। ତାପରେ ଆସନ୍ତାକାଲି ସମ୍ପୂର୍ଣ୍ଣ ଉପବାସ। କିନ୍ତୁ ଗୋଟିଏ କଥା, ଯେଉଁମାନେ ଔଷଧ ଖାଇବେ, ବୃଦ୍ଧ, ବୃଦ୍ଧା, ବାଳକ, ବାଳିକା, ଛୋଟ ପିଲା କହିବାକୁ ଗଲେ, ଏମାନଙ୍କ ପାଇଁ କୌଣସି ପାବନ୍ଦି ନଥାଏ, ଏମାନେ ଖାଇବେ। କିନ୍ତୁ ଆମେ ଯେଉଁ ଗୃହସ୍ଥମାନେ, ଏଇ ଭାରି ଗେଲ ବସିରି ଝିଅଟା ବାପାଙ୍କର ଦେଖୁନାହାନ୍ତି, ଏଡ଼େ ବଡ଼ ଝିଅ ହେଲା, ଚାଲ ଚାଲ ଚାଲି ଚାଲି ଚାଲ, ହାତ ଧରି ବସିଗଲା ଆଗ, ହଁ ଭାରି ଗେଲେଇ। ସତରେ ଗୋଟେ କଥା ହେଉଛି, ଝିଅ ଯେତେବେଳେ ବିଦାୟ ନିଏ ଘରୁ, ସେତେବେଳେ ସବୁଠୁ ଅଧିକ ବାପା କାନ୍ଦିଥାଏ। ସତରେ ଝିଅମାନେ ବାପାଙ୍କର ଗେଲା, ଆଉ ପୁଅ ଗୁଡ଼ିକ ଭାରି ମାଆଙ୍କର ଗେଲା। ସତରେ ସେ ଦୃଶ୍ୟ ଯେଉଁମାନେ ଅନୁଭବୀ, ଯେଉଁମାନେ ଜାଣିଥିବେ, ସେ ହିଁ କହିବେ, ପଚାରିବେ ଆପଣମାନଙ୍କୁ, ଦେଖିବେ ବେଶୀ ବାପା କାନ୍ଦିଥାନ୍ତି, ଝିଅ ଗୁଡ଼ିକ ଭାରି ଗେଲା ହେଇଥାନ୍ତି। ମୋ ଝିଅ ପାଦରେ ଟିକେ ନାକୁ ଧୂଳି ନ ଲାଗୁ। ଆଉ ଏପଟେ ଆପଣ ଦେଖୁଛନ୍ତି ମହାବୀର ହନୁମାନଙ୍କୁ ତୁଳସୀ ଧାରଣ କରୁଛନ୍ତି, ବେଲପତ୍ର ବି ଧାରଣ କରୁଛନ୍ତି। ଏପଟେ ମହାପ୍ରଭୁ ଆଜି କ'ଣ ହଳଦିଆ ହଳଦିଆ, କେଡ଼େ ସୁନ୍ଦର ଫୁଲ, ମହାବୀରଙ୍କ। ତେଣୁ ହନୁମାନଙ୍କ ଏତେ ସୌନ୍ଦର୍ଯ୍ୟ, ଯେମିତି ସତେ ଯେମିତି ବିଜୁଳିର ବଳୟ, ବିଜୁଳି ମାରିଲେ ଯେମିତି ଦେଖାଯାଏ ଆଲୋକ, ସେଇଭଳି ଦେଖୁଛନ୍ତି। ପୁଣି ଏପଟେ ମାଳ, ପୂଜା ପଣ୍ଡା ସାମନ୍ତେ ଆସିଗଲେଣି ଏପଟେ ମହାପ୍ରଭୁଙ୍କ ପାଖକୁ। ଏଠି ଆପଣ କାହାକୁ ଦେଖୁଛନ୍ତି ନା ଇଷ୍ଟଙ୍କୁ ଦେଖୁଛନ୍ତି, ସେବକଙ୍କୁ ଦେଖୁଛନ୍ତି, ଦୁଇ ଜଣଙ୍କୁ ଦେଖୁଛନ୍ତି, ଜଣେ ଇଷ୍ଟ ଆଉ ଜଣେ ସେବକ। କିନ୍ତୁ ସେ ସେବକ ଯେଉଁଠି ଥାଆନ୍ତି ସେଠି କାହାରି ଆବଶ୍ୟକ ନଥାଏ। ହନୁମାନଙ୍କୁ ଯେଉଁମାନେ ଡାକନ୍ତି, ମହାପ୍ରଭୁଙ୍କ କୃପା ସେମାନେ ଅନାୟାସରେ ପାଇଥାନ୍ତି, ଅନାୟାସରେ। ଆଉ ଜଗନ୍ନାଥ ମହାପ୍ରଭୁ ତାଙ୍କୁ କୃପା କରନ୍ତି। ଜଗନ୍ନାଥଙ୍କୁ ଯିଏ ଡାକନ୍ତି ସିଏ ତ ନିଶ୍ଚିତ ଭାବରେ ଅନ୍ୟମାନଙ୍କ କୃପା ପାଇବେ, କିନ୍ତୁ ହନୁମାନଙ୍କୁ ଡାକିଲେ ଆପଣଙ୍କର ଶୀଘ୍ର ଫଳପ୍ରସୂ ହୁଏ। ଆସନ୍ତାକାଲି ଶନିବାରକୁ ଏକାଦଶୀ, ଭଲ ଦିନଟି। ଆମେ ସନ୍ଧ୍ୟା ସମୟରେ ହନୁମାନଙ୍କର ଆଳତୀ ଦର୍ଶନ ପାଇଁ ଅପେକ୍ଷା କରିଛୁ, ଏପଟେ ମହାପ୍ରଭୁଙ୍କ ଆଳତୀ। ତେଣୁ ତାଙ୍କୁ କୁହାଯାଏ ଯିଏକି ଏଇ ଯେଉଁ ମାଳି ଗୁଡ଼ିକ ରହିଛି, ସେପଟେ ଗୋଟେ ଦେଖୁଛନ୍ତି ନୀଳପଟ୍ଟି, ସତେ ଯେମିତି ଲାଗିବ ଯେ ମହାପ୍ରଭୁ ଯଜ୍ଞୋପବୀତ ଧାରଣ କରିଛନ୍ତି। ଯଜ୍ଞୋପବୀତ, ଯଜ୍ଞୋପବୀତ କହିଲେ ଜନେଉ, ଜନେଉ କହିଲେ ପଇତା। ଆସିଲେ ଝୁଣା ଆଳତି ମହାପ୍ରଭୁଙ୍କର, ଝୁଣା ଆଳତି। ବନ୍ଦେ ବିଦ୍ୟୁତ ବଳୟ ଲସିତଂ ବ୍ରହ୍ମସୂତ୍ରଂ ଦଧାନମ୍। ଯିଏ ବିଜୁଳି ବଳୟ ଦ୍ୱାରା ଶୋଭିତ ଏବଂ ଯଜ୍ଞୋପବୀତ ଧାରଣକାରୀ। ଆଉ କାନ ଦିଟା ଦେଖୁଛନ୍ତି କ'ଣ ଅଛି କହିଲେ, କର୍ଣ୍ଣ ଦ୍ୱନ୍ଦ୍ୱେ କନକ ବଲୟେ କୁଣ୍ଡଲେ ଧାରୟନ୍ତମ୍। ଦୁଇ କାନରେ ସୁନା ଭଳି କୁଣ୍ଡଳ ଧାରଣ କରିଛନ୍ତି। ଯାହାଙ୍କ ହନୁମାନ ଚାଳିଶାରେ ମଧ୍ୟ ସେୟା ବର୍ଣ୍ଣନା କରାଯାଇଛି। କାନ୍ଦେ ମୁଞ୍ଜ ଜନେଉ ସାଜେ।
ମହାପ୍ରଭୁଙ୍କର। ପୁଣି ସତ୍କୌପିନମ କଟି ପରିବ୍ରେତମ, ତାଙ୍କର ଦେଖୁନାହାନ୍ତି ଏ ବସ୍ତ୍ର କୌପିନୀ ଭଳିଆ କେମିତି ଯେମିତି ସାଞ୍ଜୁ ଭଳି ରହିଛି। ଏ ବସ୍ତ୍ର ଦେଖନ୍ତୁ, ତଳେ ନଡ଼ିଆ ସବୁ ମାନସିକ ନଡ଼ିଆ ରହିଛି। ସତ୍କୌପିନମ କଟି ପରିବ୍ରେତମ କାମରୂପମ କପୀନ୍ଦ୍ରମ। ବଳିତା ଆଳତୀ, ଏଠି କେଡ଼େ ସୁନ୍ଦର ଆଳତୀ ଆପଣ ଦେଖୁଛନ୍ତି। ଏପଟେ ମହାପ୍ରଭୁ ଫୁଲମାଳ ପିନ୍ଧୁଛନ୍ତି, ଅର୍ଥ ଅଣ୍ଟାରେ ଯେ କୌପିନ ପରିଧାନ କରିଛନ୍ତି। ଏବଂ ପୁଣି କ'ଣ ନା କାମରୂପମ କପୀନ୍ଦ୍ରମ, ଯିଏ ନିଜ ଇଚ୍ଛା ଅନୁସାରେ ରୂପ ବଦଳେଇଥାନ୍ତି। ଆଉ ଗୋଟିଏ କଥା, କପୀନ୍ଦ୍ର ଯିଏ ମର୍କଟ ଶ୍ରେଷ୍ଠ, କିନ୍ତୁ ସେ ନିଜକୁ କେବେ ଶ୍ରେଷ୍ଠ ବୋଲି କହିନାହାନ୍ତି। ଘଣ୍ଟିଟି ବାଜୁଛି ବାମ ହାତରେ। ଏଠି ବ୍ରହ୍ମଚାରୀ ଆପଣ ଦେଖନ୍ତୁ, ତାଙ୍କ ପାଟି ପରିପୋଷାକ ବ୍ରହ୍ମଚାରୀ ମାନେ, କାରଣ ଏମାନେ ନିର୍ବିକାରୀ, ନିର୍ବିକାରୀ ବ୍ରହ୍ମଚାରୀ। ତାଙ୍କୁ ଯାହା କୁହାଯାଏ ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ। ସେହି ମୋହନ ଅପଘନେ ହୁଅ ନିଘନ, ବିଜୁଳି ଝଳି ବିମ୍ବ ସ୍ଥଳେ ବଳି, କଳି ଦଜା ଭଳି ଦିଶୁ ବଳି ମର୍ଦ୍ଦନ। ମହାପ୍ରଭୁଙ୍କୁ ଦେଖିକି ଏଇ ଆଶୀର୍ବାଦ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରୁକ୍ମିଣୀଙ୍କୁ ଦେଇଥିଲେ କିଏ ସେ ନା ନାରଦ। ଯେତେବେଳେ ସୁବର୍ଣ୍ଣ ସୂତ୍ରା କଲିତା ଧରାମ୍ବରା ବିଡ଼ୟବନ୍ତ ସ୍ଥିତିବାସ ସହ ତନୁ, ସେପଟେ ଆଳତିକି ଏପଟେ ଆଳତି ମଧ୍ୟ ପ୍ରସ୍ତୁତ ହେଇଗଲେଣି, ଏପଟେ ମଧ୍ୟ ଆଳତି ପ୍ରସ୍ତୁତ ହେଇଗଲେଣି। ସାଆନ୍ତେ ଆମର ପୁରା ଏକଦମ ସାଆନ୍ତେ ମସ୍ତ ଅଛନ୍ତି। ଏମିତି ସାଆନ୍ତଙ୍କ ଚଉବା ସେମିତି ଥାଆନ୍ତୁ, ସାଆନ୍ତେ ସେମିତି ମହାପ୍ରଭୁଙ୍କ ସେବା କରୁଥାନ୍ତୁ, ଆମେ ଦେଖୁଥାଏ ନାଇଁ କି? ଏଠି କେଡ଼େ ସୁନ୍ଦର ପୋଛି ପକଉଛନ୍ତି ଦେଖିଲେ, ସଫା। ଏହାଦ୍ୱାରା ଦେଖନ୍ତୁ ପରିଷ୍କାର ପରିଚ୍ଛନ୍ନ ହୁଅ ଜାଗାଟିକୁ ପୁରା। କାହିଁକି କଲେ? ସେ ଉପରକୁ ଚଢ଼ିଥିଲେ, ଦେଖିଲେ। ଆସିଲା ପରେ ଯାହା ଫୁଲ ଫୁଲ ଥିବ, ଯଦି କିଛି ପଡ଼ିଯାଇଥିବ, ସେ ସବୁକୁ ସଫା କଲେ। ବର୍ତ୍ତମାନ ଆଳତି ଆଉ କିଛି ସମୟ ପରେ କର୍ପୂର ଟିକେ ଲାଗି କଲେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଗୋଲ କରି କର୍ପୂର ଲଗେଇଦେଲେ, ଦେଖିଲେ। ହଁ, ଏମିତି ଭାବରେ କର୍ପୂର ଲଗେଇଲେ ସତେ ଯେମିତି ଖଡ଼ିରେ ଆର ପରି ମାନେ କେଡ଼େ ଯେଉଁମାନେ ସବୁ ଚିତ୍ର କରନ୍ତି ସିଏ ସବୁ କୁଆଡ଼େ ମାନେ ପଛେଇ ଯିବେ ତାଙ୍କ ହାତର ଇଏ। ଆଜିକାଲି ମୋବାଇଲ କି ଘଷି ଘଷି ନହେଲେ ଚିତ୍ର କରି ସବୁ ଡାଉନଲୋଡ଼ କରିଦେଉଛନ୍ତି, ଆଡ଼ୁ ସାଡ଼ୁ କରି ସେ କରୁଛନ୍ତି ନା, ଏଥିରେ କେଉଁ ଡାଉନଲୋଡ଼ ଅଛି? ମହାପ୍ରଭୁ ହେଉଛନ୍ତି ଓଲ୍ଡ is gold. ଆଉ ନୁହଁ, ତାଙ୍କ ଢିଙ୍କି କୁଟା ପିଠାର ଯେଉଁ ସ୍ୱାଦ, ତା ଆପଣ ଗ୍ରାଇଣ୍ଡିଙ୍ଗ କରିକି ସେ ଚାଉଳକୁ ଗୁଣ୍ଡ କଲେ ସେ ଆସିବ? ତାଙ୍କ ଚୁଲି ଜଳାରେ ରୋଷେଇ, ଯେଉଁ କାଠ ଚୁଲିର ରୋଷେଇ, କେଡ଼େ ସୁନ୍ଦର ପୁଷ୍ପହାର ଦେଖିଲେ। ବାବା, ସତରେ ମହାପ୍ରଭୁ ପୁଷ୍ପପ୍ରିୟ ମାଧବ ବୋଲି ତାଙ୍କୁ କୁହାଯାଏ, ପୁଷ୍ପପ୍ରିୟ। ଆଉ ଫୁଲ ମାଳ କେଡ଼େ ସୁନ୍ଦର ଦେଖାଯାଉଛି, ଗଜରା। ହଁ, ହେ ମହାପ୍ରଭୁ, ତମେ ଆଉ ନାଇଁ ଗଜରା କ'ଣ ମହାପ୍ରଭୁ ଗଭାରେ ସେ ଆଗରେ ପକେଇବେ। ତେଣୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ଏଟା ସୁନ୍ଦର ମାଳ, ପୁଣି ତାକୁ ଆଉ ଟିକେ କ'ଣ ଗଣ୍ଠି, ଆଉ ଟିକେ ଗଣ୍ଠି କ'ଣ ପକେଇଲେଣି। ତେଣୁ ଏପଟେ ମଧ୍ୟ ହେଇ ଓହୋ କେଡ଼େ ସୁନ୍ଦର ଭାବରେ ଏମିତି ଭାବରେ ରଖିଲେ, ଯେଉଁଟାକି ମହାପ୍ରଭୁଙ୍କ ପୁରା ଏକଦମ ବକ୍ଷ ଦେଶରେ ହିଁ ରହିଲା। ଏତେ ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର, ଆମେ ପତିତପାବନଙ୍କୁ ଦର୍ଶନ କରୁଛେ। ନାକୁଆସି ନାକଚଣା ମହାପ୍ରଭୁ ଧାରଣ କରିଛନ୍ତି, ତାଙ୍କୁ କ'ଣ କହିବା ଆମେ? ଶକ୍ତି ତତ୍ତ୍ୱରେ ସିଏ ହେଉଛନ୍ତି କ'ଣ ନା ମହାକାଳୀ, ଯାହାଙ୍କୁ ଦକ୍ଷିଣ କାଳୀ ବୋଲି କୁହାଯାଏ ଶକ୍ତି ତତ୍ତ୍ୱରେ। ଉଗ୍ରତାରା ଶୂଳପାଣି, ଶୂଳପାଣି କିଏ ସେ ନା ବଳଭଦ୍ର, ତାଙ୍କୁ ଉଗ୍ରତାରା ବୋଲି କୁହାଯାଏ। ଉଗ୍ରତାରା ଶୂଳପାଣି ସୁଭଦ୍ରାଙ୍କୁ ଭୁବନେଶ୍ୱରୀ, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୟତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅର୍ଥ ଏଠି ସତେ ଯେମିତି ଦକ୍ଷିଣ କାଳୀ। ଆଉ ଦକ୍ଷିଣ ପଟକୁ ଟିକେ ନାକଚଣାଟା, ବା ବା ବା, ଦୁଇଟି ଯାକ ଦୃଶ୍ୟ ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ, ଇଷ୍ଟଙ୍କୁ ଦେଖନ୍ତୁ, ସେବକକୁ ଦେଖନ୍ତୁ। କାରଣ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ, ସବୁଠାରୁ ଅଧିକ ସେବକ ପ୍ରିୟ। ଏପଟେ ଘଣ୍ଟି ଗୁଡ଼ିକ ଆପେ ଆପେ ବାଜି ଚାଲିଛି, ଆପେ ଆପେ ବଜେଇ ଦିଆଯାଉଛି, ବଜାଯାଉଛି, ଘଣ୍ଟି ଗୁଡ଼ିକ ବାଜୁଛି। କିନ୍ତୁ ମହାପ୍ରଭୁଙ୍କର ଏପଟେ ଘଣ୍ଟି ଯେଉଁ ଝୁଲୁଛି ସିଏ ସବୁ ବାଜୁଛି। କେତେଟା ଘଣ୍ଟି ଅଛି କହିଲେ? ହଁ, ପାଞ୍ଚଟା। ଦେଖିକିରି କୁହନ୍ତୁ ମ, ଖାଲି ବସିକି ପାଞ୍ଚଟା କେମିତି କହିଦେବେ? ଏ ଭଲ ହିଁ ଦେଖୁନାହାନ୍ତି। ଏଇ ତ ଆଗ ଚଲା, କୋଉଠି ଛଅଟା ହେଲା କେମିତି ମତେ କହିଲେ? ଦେଖାନ୍ତୁ ଟିକେ, କୋଉଠି କୋଉଠି ଛଅଟା? ଖାଲି ଏମିତି ଆଗୁଆ କହି ସାଙ୍ଗେ ସାଙ୍ଗେ କହିଦେବେ ପାଞ୍ଚଟା ତ ଦେଖାଯାଉଛି, ଛଅଟା କୋଉଠି? କେତୋଟା? ଛଅଟା।
ବାସ୍ତବରେ 6ଟା ହେଇ ଦେଖନ୍ତୁ, ଯୋଉ ସିଧାରେ ଆସିଲେ ଅଗ୍ନିଶିଖା ସିଧାକୁ ଦେଖନ୍ତୁ, ଆଉ ଗୋଟିଏ ସେ ଭିତରେ ପଛପଟେ ଛୋଟିଆଟିଏ ରହିଛି ସେପଟକୁ। କେତେ ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ଆଳତୀ ଦେଖୁଛେ, ହନୁମାନଙ୍କ ଆଳତୀ, ମହାବୀରଙ୍କ ଆଳତୀ। ନିତ୍ୟಂ ଧ୍ୟାୟେଦ ନୀଲಂ ତନୟಂ ବଜ୍ରଦେହಂ ବରିଷ୍ଠಂ। ଏଇ ବଜ୍ରତୁଲ୍ୟ କଠିନ ଶରୀର ବିଶିଷ୍ଟ ସର୍ବାଗ୍ରେ ବରଣୀୟ ପବନ ପୁତ୍ର, ଯିଏକି ପବନ ପୁତ୍ରଙ୍କୁ ସଦା ସର୍ବଦା ବନ୍ଦନା କରୁଛେ। ଆମେ ତାଙ୍କର ଆଳତୀ ଦର୍ଶନ କରୁଛେ, ଯେଉଁ ଆଳତୀକୁ ଦର୍ଶନ କରିବା ଦ୍ୱାରା ଏଠି କର୍ପୂର ଆଳତୀ ଯାହା ସୁବାସିତ କରୁଛି, ମହକାୟିତ କରୁଛି, ଆନନ୍ଦାୟିତ କରୁଛି। ଆମେ ଯାହାକୁ ଦର୍ଶନ କରୁଛେ, ମୁଖମଣ୍ଡଳରେ ମହାପ୍ରଭୁଙ୍କ ସହିତ ନିଜେ ଅଗ୍ନିଙ୍କର ତେଜକୁ ଦେଖନ୍ତୁ। ଅଗ୍ନି ଏଠି ସେବାରେ ରହିଛନ୍ତି ହନୁମାନଙ୍କର। ଏ କେତେ ସୁନ୍ଦର ଦର୍ଶନ। ଏପଟେ ମଧ୍ୟ ଦୀପଟିଏ ଲାଗିଲା। ତାହେଲେ କ'ଣ କରିବା? ଦୀପଟି ଏପଟେ ଲାଗିଲାଣି, ଏପଟେ ମହାପ୍ରଭୁଙ୍କର ଆଳତୀ ହବ, ସେପଟେ ହନୁମାନଙ୍କର ଆଳତୀ। ତେବେ ଆସନ୍ତୁ ଗୋଟେ କାମ କରିବା, ଏଠି ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସନ୍ଧ୍ୟା ଆଳତୀ ଭଜନଟି ଦେବା ଆଉ ତାକୁ ଉପଲବ୍ଧି କରିବା। ଭଜନ ସହିତ ଆଳତୀ ଦର୍ଶନର କେତେ ଆନନ୍ଦ, ତାକୁ ଆମର ଇଏ ଆହୁରି ମାନେ ଶତାଧିକ ମାନେ ଶତଗୁଣରେ ଆମର ଆନନ୍ଦକୁ ଆହୁରି ବର୍ଦ୍ଧିତ କରିବ। ଶୁଣନ୍ତୁ ଆଉ ଦେଖନ୍ତୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଆଉ ଶୁଣନ୍ତୁ ଭଜନ। ଜୟ ଜଗନ୍ନାଥ।
ଶ୍ରିତକମଲାକୁଚମଣ୍ଡଳ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଳତୀ ପରେ ମହାପ୍ରଭୁଙ୍କୁ ଜଳ ସମର୍ପଣ। ଦେଖିଲେ, ଜଳେନ ଶୀତଲୀକରଣମ ଆରୋଗ୍ୟାର୍ଥେ ଆତ୍ମାଦି ବନ୍ଦନମ। ଆମେ ଦୁଇଟି ଦର୍ଶନ ଆଜି ଏକା ସାଙ୍ଗରେ ପାଇଲେ, ବଡ଼ ଅହୋଭାଗ୍ୟ। ପ୍ରଭୁ ବା ଇଷ୍ଟ ଆଉ ସେବକଙ୍କର ଦୁଇଟି ଆଳତୀ, ଗୋଟିଏ ପଟେ ହନୁମାନଙ୍କର ଆଳତୀ ଦର୍ଶନ କଲେ, ଆଉ ଗୋଟିଏ ପଟେ ଆମେ ଆଳତୀ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର। ଆଜି ଗୋଟେ ବଡ଼ ଅହୋଭାଗ୍ୟ ଆମର, ଆମେ ଦୁଇଟି ଯାକ ଆଳତୀ ଜୟ ଜଗନ୍ନାଥ ଟିଭିରେ ଘରେ ବସି ଏକା ସାଙ୍ଗରେ ଦୁଇଟି ଯାକ ଦୃଶ୍ୟ ଦେଖୁଥିଲେ ଘରେ ବସିକି। ତେବେ ଆସନ୍ତାକାଲି ହେଉଛି କ'ଣ ନା ଏକାଦଶୀ। ତେବେ ଏଇ ଯେଉଁ ଏକାଦଶୀ, ୟାକୁ ଉତ୍ପନ୍ନା ଏକାଦଶୀ କୁହାଯାଏ। ଆସନ୍ତାକାଲିର ଏକାଦଶୀ ଉତ୍ପନ୍ନା ଏକାଦଶୀ ମହାରାଣୀ। ଆସନ୍ତାକାଲିର ଦିନରେ କହିବାକୁ ଗଲେ ଏକାଦଶୀ ମହାରାଣୀଙ୍କର ଜନ୍ମଦିନ ଆସନ୍ତାକାଲି। କାରଣ ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀର ମହାତ୍ମ୍ୟକୁ ମଧ୍ୟ ବର୍ଣ୍ଣନା କରାଯାଇଛି କେଉଁଥିରେ ନା ଭବିଷ୍ୟତର ପୁରାଣରେ, ଯେଉଁଟାକି ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଆଉ ଗୋଟିଏ କଥା, ଋଷି ବ୍ରାହ୍ମଣ ଋଷିମାନଙ୍କୁ ଲକ୍ଷ୍ୟ କରି ସୂତମୁନି କହିଛନ୍ତି, ଶ୍ରୀକୃଷ୍ଣ ଏକାଦଶୀ ବ୍ରତର ବିଧି ଆଉ ମହାତ୍ମ୍ୟ ଯେଉଁ ଭାବରେ କହିଛନ୍ତି, ସେଇଭଳି ଶ୍ରଦ୍ଧା ଓ ଭକ୍ତି ସହକାରେ ଯଦି କୌଣସି ବ୍ୟକ୍ତି ଏହା ପାଳନ କରନ୍ତି ବା ଶ୍ରବଣ କରନ୍ତି, ତାହେଲେ ଇହଲୋକରେ ସେ ସୁଖ ପାଆନ୍ତି ଏବଂ ବିଷ୍ଣୁ ଲୋକଙ୍କୁ ତାଙ୍କର ଗତି ହୁଏ। ଏକାଦଶୀର ମହିମା ଇଏ।
ଥରେ ଅର୍ଜୁନ ମଧ୍ୟ ଜିଜ୍ଞାସା କରିଛନ୍ତି ଶ୍ରୀକୃଷ୍ଣଙ୍କୁ, ହେ ଜନାର୍ଦ୍ଦନ, କୃପା କରି ମୋତେ କୁହନ୍ତୁ, ଏ ଏକାଦଶୀ ତିଥିରେ ଉପବାସ, ନକ୍ତ ଭୋଜନ ଅଥବା ଦିବାରାତ୍ରି ମଧ୍ୟରେ କେବଳ ଗୋଟିଏ ଥର ଭୋଜନ କଲେ କି ଫଳ ଲାଭ ହୋଇଥାଏ? ଆମେ ଯେଉଁ କହିଲେନି, ଦିନ ରାତି ଭିତରେ ଗୋଟିଏ ଥର ଭୋଜନ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ପ୍ରଣିଧାନ ସହ ମୋର ବାକ୍ୟ ଶ୍ରବଣ କର। ବଢ଼ିଆ ସୁନ୍ଦର କଥା। ହେମନ୍ତ ଋତୁ ଆରମ୍ଭରେ, ହେମନ୍ତ ଋତୁ ହିମେ କାର୍ତ୍ତିକ ମାର୍ଗଶିର ଅଗ୍ରହାୟଣ ମାସ କୃଷ୍ଣ ପକ୍ଷରେ ଏକାଦଶୀ ଦିନ ଯେଉଁ ବ୍ୟକ୍ତି ଦିନର ଅନ୍ତିମ ଭାଗରେ ଭୋଜନ କରେ, ତାକୁ ନକ୍ତ ଭୋଜନ କୁହାଯାଏ। ପ୍ରାତଃକାଳରେ ସଂକଳ୍ପ କରି ଦ୍ୱିପ୍ରହର ସମୟରେ ସ୍ନାନ କରି ପବିତ୍ର ହେବାକୁ ହୁଏ। ସ୍ନାନ କରିବା ସମୟରେ ହେ ଅଶ୍ୱକ୍ରାନ୍ତେ, ହେ ରଥକ୍ରାନ୍ତେ, ହେ ବିଷ୍ଣୁକ୍ରାନ୍ତେ, ହେ ବସୁନ୍ଧରେ, ହେ ମୃତ୍ତିକେ, ତୁମେ ମୋର ପୂର୍ବ ଜନ୍ମର ସଞ୍ଚିତ ସମସ୍ତ ପାପ ରାଶିକି ଗ୍ରହଣ କର। ତୁମ ଦ୍ୱାରା ପାପ ହରଣ ହେଲେ ମୋର ପରମ ଗତି ଲାଭ ହେବ। ଏଇ ବାକ୍ୟ କହିକି ମହାପ୍ରଭୁଙ୍କୁ ଭକ୍ତି ଜଣାଇବାକୁ ହୁଏ। ସ୍ନାନ ପରେ ଭଗବାନ ଗୋବିନ୍ଦଙ୍କର ପୂଜା ଅର୍ଚ୍ଚନା କରାଯାଏ। ତେଣୁ କ'ଣ ନା କ'ଣ ଆମେ ପୂଜା ଅର୍ଚ୍ଚନା କରିବା, କ'ଣ ଜଣେଇବା ନା ହେ ଜଗନ୍ନାଥ। ଏକାଦଶୀ ମହିମାରେ ପରିଷ୍କାର ଭାବରେ ଆପଣ ଦେଖିବେ, ଏଠି ଜଗନ୍ନାଥ ଶବ୍ଦ ପ୍ରୟୋଗ କରାଯାଇଛି। ହେ ଜଗନ୍ନାଥ, ହେ ଜଗଦୀଶ, ଆପଣ ସମସ୍ତଙ୍କର ଶରଣ୍ୟ, ଆପଣ ସମସ୍ତଙ୍କର ମାତା ଓ ପିତା। ତେଣୁ ଆପଣ ହିଁ ସମସ୍ତଙ୍କୁ ଉତ୍ପନ୍ନ, ପାଳନ ଓ ନାଶ କରୁଥାନ୍ତି। ତେଣୁ ଆପଣ ପୃଥିବୀ, ଆକାଶ ଓ ସମସ୍ତ ସଂସାରର ହିତକାରୀ। ଆପଣ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ସାକଲ୍ୟ, ହୋମ, ମନ୍ତ୍ର, ତନ୍ତ୍ର, ଯଜମାନ ଏବଂ ଫଳ ଭୋଗକାରୀ ଆପଣ ତଥା ଆପଣ ହିଁ ହେଉଛନ୍ତି ଈଶ୍ୱର। ଆମେ କାକୁଡ଼ି ଖାଇଙ୍କ ପାଖରେ ପହଞ୍ଚିଲେ। ଆସ, ଆଜି ଦିଟା ଆଳତୀ ଦର୍ଶନ କଲେ, ବର୍ତ୍ତମାନ ଆମେ ଆସିଲେ କାକୁଡ଼ି ଖାଇଙ୍କ ଆଳତୀକି ମଧ୍ୟ ଦର୍ଶନ କରିବା। ଇଏ ଗୋଟିଏ ଆଳତୀ, ଏଠି ମଧ୍ୟ କାକୁଡ଼ି ଖାଇଙ୍କ ଆଳତୀ। ଆମେ କାକୁଡ଼ି ଖାଇ କିଏ ସେ ନା ଯେଉଁ କାକୁଡ଼ି ଖାଇ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଆମେ ବାଲିସାହି ରାସ୍ତାରେ ଯଦି ସମୁଦ୍ର ଆଡ଼କୁ ଯିବା, ଏତେ ବାଟ ଯିବାକୁ ପଡ଼ିବନି, ସିଂହଦ୍ୱାର ଦେଇ ଯିବା। ଯୋଉଠି ଡାହାଣ ପଟକୁ ମୋଡ଼ିଗଲା ବେଳକୁ କେଡ଼େ ସୁନ୍ଦର ଆଳତୀ ଦେଖନ୍ତୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି, ଭବନ ଭବାନୀ ସହିତಂ ନମାମି। ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣମ ମାରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତିକୁ ନମସ୍କାର କରାଯାଉଛି। କାରଣ କ'ଣ କହିଲେ, ଏଠି ଦୀପ, ଏଇ ଯୋଉ ଦୀପକୁ ଆପଣ ଦେଖୁଛନ୍ତି, ୟାର ଗତି ହେଉଛି ଉର୍ଦ୍ଧ୍ୱକୁ। ଏଥିରେ ମୂର୍ତ୍ତିକା ମାଟିରେ ଦୀପଟି ପ୍ରସ୍ତୁତି କରାଯାଇଛି, ଅର୍ଥାତ୍ ଏଠି ପୃଥିବୀ ତତ୍ତ୍ୱ ପାଉଛନ୍ତି ଆପଣ, ଏଥିରେ ଅଗ୍ନି ତତ୍ତ୍ୱ ପାଉଛନ୍ତି, କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ମହାଭୂତ ଏଥିରେ ନିହିତ ଅଛନ୍ତି। ଆପଣ ଯୋଉ ଦୀପଟିକି ଦେଖୁଛନ୍ତି, ମାଟିର ଦୀପଟି କେଡ଼େ ସୁନ୍ଦର ଦେଖନ୍ତୁ, ତନ୍ତ୍ର ପଦ୍ଧତିର ମାଙ୍କ ପାଖରେ ପୂଜା, ସିନ୍ଦୁର ଟୋପାଟି ଲାଗିଛି। ଯୋଉ ଆମର ଡାହୁକମାନେ ତତ୍କାଳୀନ ସମୟରେ ବୋଲି ଦେଉଥିଲେ, ଘଣ୍ଟ ବାଜେ ଟୁ, ମାଦଳ ବାଜେ ଟୁ। ତେଣୁ ଏଇ କଥାରେ ମଧ୍ୟ ବହୁତ ଗୁଡ଼ିଏ କଥା ଆସେ। ଯାହା ମୁଣ୍ଡରେ ସିନ୍ଦୁର ଟୋପା ତା ଗ୍ରହିତା ମୁଁ। ଆମେ ତାକୁ ତା ଅପଭ୍ରଂଶରେ ସେ ଶବ୍ଦଟି ଆସିଛି ଗ୍ରହିତା। ଗ୍ରହିତା କହିଲେ ତାର ଭାର ମୁଁ ଗ୍ରହଣ କରେ, ମା କୁହନ୍ତି, କାରଣ ମୁଁ ଯିଏ ମୋ ସେବା କରେ। ତେଣୁ ଏଠି ଏ ଶବ୍ଦଟି ସିନ୍ଦୁର ଟୋପାଟି ଆପଣ ଦେଖୁଛନ୍ତି, ଶିଖାଟି ମଧ୍ୟ ଦେଖୁଛନ୍ତି। ଆଉ ଏଇ ମା କାତ୍ୟାୟନୀ ରୂପରେ, କାତ୍ୟାୟନ କତ ଋଷିଙ୍କର କନ୍ୟା, କାତ୍ୟାୟନଙ୍କର କନ୍ୟା ରୂପରେ ଜନ୍ମ ନେଇଥିବାରୁ ଏଇ ମାଙ୍କ ନାଁ ହେଉଛି କାତ୍ୟାୟନୀ। ଆପଣ ନବରାତ୍ରି ପୂଜାରେ ଦେଖିବେ, ନବରାତ୍ରି ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ। ଘଣ୍ଟି ବାଜୁଛି ଦେଖନ୍ତୁ, ଚକ୍ର ଘଣ୍ଟି। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ। ମହାପ୍ରଭୁ ତମେ କାହିଁକି ଦୋହଲିଲ? ମହାପ୍ରଭୁଙ୍କର କ'ଣ ଆସନ ଟଳମଳ ହେଲାଣି? ମାଙ୍କ କଥା ନାହିଁ, ମାତୃଶକ୍ତି କେବଲମ। ଏପଟେ ଆହୁରି ଥରେ ଆଳତୀର କେଡ଼େ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ଇଏ ହେଲା କର୍ପୂର ଆଳତୀ, ସେ ଥିଲା ଦୀପଟି ଦିଆଯାଉଥିଲା। ଇଏ ଦୀପ ସହିତ ଏପଟେ କର୍ପୂର ଆଳତୀ ମଧ୍ୟ ଆପଣ ଦେଖୁଛନ୍ତି। ଯୋଉ କର୍ପୂର ଆଳତୀରେ ଶିଶୌ ନସିଦି ବାକ୍ୟಂ ଜନନୀ ତବ ମନ୍ତ୍ରಂ ପ୍ରଜପିତୁ କିଶୋରେ ବିଦ୍ୟାୟାಂ ବିଷମ ବିଷये ତିଷ୍ଠତି ମନଃ। ଇଦାନୀଂ ଭୀତୋହಂ ମହିଷଗଳଘଣ୍ଟ ଘନ ରବାତ୍ ନିରାଲମ୍ବୋ ଲମ୍ବୋଦର ଜନନୀ କಂ ଜାମି ଶରଣಂ। ହେ ମା, ଶୈଶବାବସ୍ଥାରେ ମୋର ତୁମ ମନ୍ତ୍ର ଜପ କରିବା ପାଇଁ ବାକ୍ୟ ନଥିଲା, ମୁଁ ଜାଣିପାରୁନଥିଲି। କିଶୋର ଅବସ୍ଥାରେ ବିଦ୍ୟାରେ ଏବଂ ଜଟିଳ ବିଷୟରେ ମୋର ମନ ଲାଗିନଥିଲା। ଏବେ ମୁଁ ମହିଷାସୁରର ଗଳାରେ ଲମ୍ବିତ ଘଣ୍ଟର ନିବିଡ଼ ଶବ୍ଦ ଯୋଗୁଁ ଭୟଭୀତ ହୋଇପଡ଼ିଛି। ହେ ଗଣେଶ ଜନନୀ, ଆଶ୍ରୟହୀନ ହେଇ ମୁଁ କାହାର ଶରଣାପନ୍ନ ହେବି? ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। କାହାର ଶରଣାପନ୍ନ ହେବି ବୋଲି ବିଚାର କରି କରି ଶେଷକୁ ଇଏ ଦୀନ ଜନ ଦୁଃଖୀ ଦରିଦ୍ର ତୋରି ପାଖରେ ଶରଣ ଯାଉଛି ମା। ଶରଣାଗତ ଦୀନାର୍ଥ, ତୁ ହିଁ ଶରଣାଗତ, ତୁ ହିଁ ଶରଣ, ତୋର ଶରଣାର୍ଥୀ, ତୁ ହିଁ ରକ୍ଷା କରିବୁ। ହରି ସେ ତେ ସେ ନନୁ କମଲ ଯୋ ନାଭି କମଲେ ସମାଧୌ ସଂଲୀନଃ ପୁରମଥନ ଦେବ ପ୍ରତିଦିନମ୍ ଲବ୍ଧଭୀତୋ ମାତଃ ପଦକମଲ ଯୁଗ୍ମಂ ତବ ବିନା ନିରାଲମ୍ବୋ ଲମ୍ବୋଦର ଜନନୀ କಂ ୟାମି ଶରଣಂ। ହେ ଜନନୀ, ଆପଣଙ୍କୁ ଭୟ କରି ପ୍ରତିଦିନ ଭଗବାନ ବିଷ୍ଣୁ ସର୍ପଶଯ୍ୟାରେ ରହିଛନ୍ତି। ଆମେ ପ୍ରଭୁଙ୍କର ଆଳତୀ ଏପଟେ ବଢ଼ି ଯାଇଛି, ମାଙ୍କର ଆଳତୀ ଦେଖୁଛେ ଏବଂ ମାଙ୍କୁ ଭୟ କରି ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ରହିଯାଇଛନ୍ତି। ଇଏ ଗୋଟିଏ ସୁନ୍ଦର ଦର୍ଶନ ସର୍ପଶଯ୍ୟାରେ। ଆଉ ବ୍ରହ୍ମା ବିଷ୍ଣୁଙ୍କର ନାଭି ପଦ୍ମରେ ଶୟନ କରନ୍ତି। ତ୍ରିପୁରାସୁରର ଧ୍ୱଂସକାରୀ ଶିବ ସମାଧିରେ ତଲ୍ଲୀନ ହେଇଯାଆନ୍ତି ମାଙ୍କ ଯୋଗୁଁ, କାରଣ ଦଶ ମହାବିଦ୍ୟାର ରୂପ ଦେଖେଇ ଦେଇଛନ୍ତି ମା। ଏଣୁ ଆପଣଙ୍କ ପାଦ ପଦ୍ମ ଦ୍ୱୟ ବ୍ୟତୀତ ମୋର ଆଉ କିଛି ଆଶ୍ରା ନାହିଁ ହେ ଗଣେଶ ଜନନୀ। ବଢ଼ିଆ କଥା ଏଠି ଗଣେଶ, କାରଣ ଯିଏ ଗଣମାନଙ୍କ ଈଶ୍ୱରଙ୍କର ମାତା। ହେ ଗଣେଶ ଜନନୀ, ମୁଁ ଆଶ୍ରୟହୀନ ଆଉ କାହାର ବା ଶରଣାପନ୍ନ ହେବି? କେବଳ ଆପଣଙ୍କର ହିଁ। କମ୍ ଜାମି ଶରଣମ୍। ତେଣୁ ମା, ତୋରି ପାଖରେ ମୁଁ ଶରଣ ଯାଉଛି, ତୋରି ପାଖରେ ଶରଣ ଯାଉଛି। ନ ମେ ବାକ୍ୟಂ ୟୁକ୍ତଂ ନହି ୟଦନୁରକ୍ତಂ ଜପ ବିଧୌ ନ ପୂଜାୟାಂ ଧ୍ୟାନେ ଧରଣୀଧର କନ୍ୟେ ମମ ମନଃ। ପ୍ରସୀଦ ତ୍ୱಂ ମାତର୍ଗୁଣରହିତ ପୁତ୍ରେଧିକ ଦୟା ନିରାଲମ୍ବୋ ଲମ୍ବୋଦର ଜନନୀ କಂ ୟାମି ଶରଣମ୍। ପୁଣି ଭକ୍ତ କହୁଛନ୍ତି, ମାଙ୍କ ଆଳତୀକୁ ଦର୍ଶନ କରି, ମାଙ୍କର କାକୁଡ଼ି ଖାଇଙ୍କ ଆଳତୀଙ୍କୁ ଦର୍ଶନ କରି, ଯୋଉ ମା ହେ ପର୍ବତ ପୁତ୍ରୀ, ମା ହେଉଛନ୍ତି ପ୍ରଥମରେ ଶୈଳପୁତ୍ରୀ, ତେଣୁ ତାଙ୍କୁ ପର୍ବତ ପୁତ୍ରୀ ବୋଲି କୁହାଯାଇଛି। ଯାହାଙ୍କୁ ନମେ ବାକ୍ୟମ ଯୁକ୍ତ ନହିଁ ଯଦନୁକ୍ତଂ ଜପ ବିଧୌ ନ ପୂଜାୟାମ ଧ୍ୟାନ ଧରଣୀ ଧର କନ୍ୟ ମମ ମନ ପ୍ରସିଦ୍ଧ ତ୍ୱಂ ମାତର ଗୁଣ ରହିତ ପୁତ୍ରେଧିକ ଦୟା ନିରାଲମ୍ବ ଲମ୍ବୋଦର ଜନନୀ କମ ଯାମି ଶରଣମ। ହେ ମା, ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଲରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମಂ ନବଦୁର୍ଗା ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ବଡ଼ ସୁନ୍ଦର ଇଏ ଯୋଉ ନବରାତ୍ରିର ଇଏ ଦର୍ଶନ, ନଅଟି ରୂପ। ଏପଟେ ମଧ୍ୟ ପାର୍ଶ୍ୱ ଦେବଦେବୀଙ୍କୁ ଦେଖୁଛନ୍ତି ଆପଣମାନେ, କେଡ଼େ ସୁନ୍ଦର ଲମ୍ବୋଦର ଜନନୀ, ଏପଟେ ଲମ୍ବୋଦର, ଏପଟେ କାର୍ତ୍ତିକ। ଆମେ ଲମ୍ବୋଦର ଜନନୀ। ମୋର ବାକ୍ୟ ଯୁକ୍ତିଯୁକ୍ତ ନୁହେଁ। ଜପ କରିବା, ପୂଜା କରିବା, ଧ୍ୟାନ କରିବା ଏବଂ ମୋର ମନ ତୁମଠାରେ ଅନୁରକ୍ତ ନୁହେଁ। ହେ ଜନନୀ, ତୁମେ ମୋ ଭକ୍ତି ଗୁଣହୀନ ପୁତ୍ରଠାରେ ପ୍ରସନ୍ନ ହୋଇ ଦୟା କର। ଏବଂ ହେ ଗଣେଶ ଜନନୀ, ମୁଁ ଆଶ୍ରୟହୀନ ଅଛି, ତୁମରି ଶରଣାପନ୍ନ ହେଉଛି, ନହେଲେ କାହା ଶରଣାପନ୍ନ ହେବି? ଦେଖୁଛନ୍ତି ତ୍ରିଶୂଲ, ଖଡ଼ଗಂ ଚକ୍ର ଗଦେଶୁ ଚାପ ପରିଧାନ ଛୁଲଂ ଭୂଷୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଧତି କରୌ ସ୍ତ୍ରୀନୟନାಂ ସର୍ବାଙ୍ଗ ଭୂଷାବୃତାಂ ନୀଲାସ୍ମ ଦ୍ୟୁତିକ୍ମାସ୍ୟ ପାଦଦଶକାಂ ସେବେ ମହାକାଲିକା ୟାମାସ୍ତୋତ୍ସପିତେ ହରୌ କମଲଜୋ ହନ୍ତୁ ମଧୁಂ କୈଟଭಂ। ଯିଏ ମଧୁ କୈଟଭଙ୍କୁ ବିନାଶ କରିଥିଲେ ମାଙ୍କ ସିଂହ ବାହିନୀ, ସେଇଥିପାଇଁ ମା ତ କାଳୀ ରୂପରେ କଳା ଦେଖାଯାଉଛନ୍ତି। ତାଙ୍କୁ କୁହାଯାଏ ପରିହିତ ପରିବ୍ୟାଘ୍ର ଚାଲ ଗଲେ ବିଗଲିତ ମୁଣ୍ଡମାଲ ରସନ ଦଶନ ଅତି ହଲାକ ମୁକୁଟ ଅଗ୍ର ଗଗନ ଲଗ୍ଗ ଅର୍ଦ୍ଧ ଶଶି କପାଲିକା କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। ସେପଟେ ଭଦ୍ରକାଳୀ କହିଲା ବେଳକୁ ଏଠି ଦକ୍ଷିଣ କାଳୀ ମହାପ୍ରଭୁଙ୍କର ରୂପ ଦେଖିଲେଣି। ଆଉ କ'ଣ କରିବା?
ମହାପ୍ରଭୁ ଏଡ଼େ ସୁନ୍ଦର ରୂପ। ମହାପ୍ରଭୁ କହିଲେ ତୁ ବହୁତ, ମା କହିଲା ତୁ ବହୁତ ପ୍ରଶଂସା କଲୁନି, ଯା ତାଙ୍କ ପାଖକୁ। ତୁ ଭଦ୍ରକାଳୀଙ୍କ ବର୍ଣ୍ଣନା ମୋ ପାଖରେ କରୁଛୁ, ଏପଟେ ଦକ୍ଷିଣକାଳୀ ଯିଏ ମା ନିଜେ ମହାପ୍ରଭୁ, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତନ୍ତ୍ର ପଦ୍ଧତିରେ କାଳୀ ରୂପରେ ପ୍ରଭୁଙ୍କୁ ପୂଜା କରାଯାଏ। କାହିଁକି ନା ଏପଟେ ଦେଖୁନାହାନ୍ତି ନାକୁ ଆସି ନାକଚଣା କେମିତି ଲାଗିଛି। ଆଜି ଏଇ ଯେଉଁ ସମୟ 6ଟାରୁ 7ଟା ଭିତରେ ଆପଣ ଆଜି ତିନି ତିନିଟି ଆଳତି ଦେଖିଲେ। କିଏ ଆପଣ ମାନେ ଆପଣ କ'ଣ ଦେଖିଲେ ନାହିଁ, ମୁଁ ତ ନିଜେ ଦେଖିଲି। ସିଧା କଥା, ଆପଣମାନେ ଜୟ ଜଗନ୍ନାଥ ଟିଭି ଯେଉଁମାନେ ଦେଖୁଛନ୍ତି, ଆଜି ଗୋଟିଏ ମାନେ ଏମିତି ଦିନ ତାର ମୁଁ ବର୍ଣ୍ଣନା କରିପାରିବିନି। ତିନି ତିନିଟି ଆଳତି ଏକା ସାଙ୍ଗରେ, ମହାପ୍ରଭୁ ଜଗନ୍ନାଥଙ୍କ ସନ୍ଧ୍ୟା ଆଳତି ଦର୍ଶନ କଲେ, ସେପଟେ ହନୁମାନଙ୍କ ଆଳତି ଦର୍ଶନ କଲେ, ଏପଟେ ମା କାକୁଡ଼ି ଖାଇଙ୍କ ଆଳତି ଦର୍ଶନ କଲେ। ଅର୍ଥାତ୍ ଏଠି ଶାକ୍ତ, ଶୈବ ଏବଂ ବୈଷ୍ଣବ ଏ ତିନି ମିଳନର ସମଷ୍ଟି ଆଜି ହେଇଗଲା। ଆଉ ଯାହାକି ଏଠାରେ ପୂର୍ଣ୍ଣ ମାତ୍ରାରେ ଆମକୁ ପରିଲକ୍ଷିତ ହୁଏ। ଶ୍ରୀକ୍ଷେତ୍ର ଶାକ୍ତ, ଶୈବ, ବୈଷ୍ଣବ ପରମ୍ପରାକୁ ଯେ ରୁଦ୍ଧିମନ୍ତ କରି ରଖିଛି, ଏ କ୍ଷେତ୍ରରେ ହିଁ ମିଳିଥାଏ। ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଯେଉଁ ଦାରୁବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରମ, ମହାପ୍ରଭୁ ସବୁ ବେଦଙ୍କ ବେଦ, କାଳଙ୍କ କାଳ, ଭୟର ଭୟ ଇଏ ମହାପ୍ରଭୁ। କାରଣ ମାନେ ଯେତେବେଳେ ଆମେ ଅଶାନ୍ତିରେ ରହିବା, ଅଶାନ୍ତିର ଗୋଟିଏ ସମାଧାନ ତାଙ୍କ ପାଖରେ ମିଳେ, ଏକାଦଶୀରେ ମିଳିଥାଏ। କାରଣ ଆପଣ ଦେଖିବେ ଡକ୍ଟର କହନ୍ତି ଆମେ ଅଶାନ୍ତିରେ ଅଛେ, ଡାକ୍ତର ପାଖକୁ ଯିବା, କହିବେ ମୁଣ୍ଡ ଖରାପ। ଗୁଣିଆ ପାଖକୁ ଯିବେ, କହିବେ ପ୍ରେତ ଆତ୍ମା, ପ୍ରେତ ଲାଗିଛି ଏଠି। ଜ୍ୟୋତିଷଙ୍କ ପାଖକୁ ଯିବେ, କହିବେ, ସିଏ କହିବେ ବାସ୍ତୁ ଦୋଷ ଅଛି ୟା ଘରେ। ମାନେ ଆମେ ଅଶାନ୍ତିରେ ଅଛେ, କ'ଣ ପାଇଁ କ'ଣ ମହାପ୍ରଭୁ, ସିଏ କହିବେ ବାସ୍ତୁ ଦୋଷ। ପଣ୍ଡିତଙ୍କ ପାଖକୁ ଗଲେ କହିବେ ଦାନ କର। ଆଉ କବିଙ୍କ ପାଖକୁ ଗଲେ କହିବେ ସେ ବୁଝାମଣା ଠିକ୍ କର। ଇତିହାସ ପାଖକୁ ଗଲେ ସେ କହିବେ ପୂର୍ବ କଥା ସବୁ ଭୁଲିଯାଅ। କିନ୍ତୁ ବର୍ତ୍ତମାନ କୁହେ କ'ଣ ନା କ୍ଷମା କରିଦିଅ। ତେଣୁ ଏଠି ମହାପ୍ରଭୁ ସମସ୍ତଙ୍କୁ କ୍ଷମାର ସାଗର, ସେଇଥିପାଇଁ ତାଙ୍କୁ କୁହାଯାଏ କ୍ଷମା ବାରିଧି ବାରେ ଡେରି ଶ୍ରବଣ, ଶିଶୁ କ୍ରନ୍ଦନ ମୋର କର ଶ୍ରବଣ ହେ ଦୟା ସାଗର। ଆଜି ଶିଶୁ ଦିବସ, ଆଜି ଶିଶୁ ଦିବସ ଏଠି ମନେ ପଡ଼ିଗଲା। ଆଁ ପିଲାବେଳେ କେତେ ଶିଶୁ ଦିବସରେ ମଜା, ଗୁରୁ ଦିବସରେ ଗୁରୁଙ୍କୁ ଚନ୍ଦନ ଟିପା ଲଗେଇ ଦେଉଥିଲେ। ଶିଶୁ ଦିବସରେ କେତେବେଳେ ମାନେ କେତେ ଖୁସି ଥିଲା, ପାଠ ପଢ଼ା ନାହିଁ, ଆଜି ଶିଶୁ ଦିବସ। ହଁ, ଆଉ ଭଲ ଭଲ କେଉଁଠି ଘୁଗୁନି ତରକାରୀ, କେଉଁଠି କ'ଣ ବିଭିନ୍ନ ପ୍ରକାର ସବୁ ସ୍କୁଲ ମାନଙ୍କରେ ହେଉଥିଲା। ଏବେ ବି ଚାଲିଛି କିଛି କିଛି ସ୍କୁଲରେ। ଆଉ ପିଲାମାନଙ୍କ ପାଇଁ ଉପହାର ସାର୍ ମାନେ ଭାରି ଖୁସିରେ ପିଲାମାନଙ୍କୁ ବାଣ୍ଟନ୍ତି। ଆମେ ଏତକ ମଧ୍ୟ ଆମେ ଜାଣୁଛେ ଆଜି ଶିଶୁ ଦିବସ, ଜବାହରଲାଲ ନେହେରୁଙ୍କ ଜୟନ୍ତୀ। ଏ ଦୁଇଟି କଥା ଆସେ, ଜଣେ ନେହେରୁଙ୍କ ଜୟନ୍ତୀରେ ଶିଶୁ ଦିବସ, ଆଉ ଗୋଟିଏ ହେଉଛି ସର୍ବାପଲ୍ଲୀ ରାଧାକୃଷ୍ଣନଙ୍କର ଜୟନ୍ତୀରେ ଗୁରୁ ଦିବସ। ତେଣୁ ଆଜି ଶିଶୁ ଦିବସ ନଭେମ୍ବର 14, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଏକାଦଶୀ ଆମେ ଆସନ୍ତାକାଲି ମନ ନିଷ୍ଠାରେ ପାଳନ କରିବା, ମହାଦୀପ ମଧ୍ୟ ରାତିରେ ଦର୍ଶନ କରିବା। ଆପଣମାନେ ତ ଜାଣିଛନ୍ତି ଉତ୍ପନ୍ନା ଏକାଦଶୀ, ଉତ୍ପନ୍ନ ଯୋଗୁଁ ବାକି ଯାହା କିଛି ରହିଲା ପୁଣି ଆସନ୍ତାକାଲି ଆମେ ଆଲୋଚନା କରିବା ଏକାଦଶୀରେ। ତେବେ ଏ ଅଧମ ଆପଣମାନଙ୍କର ଏଇ ସମୟରେ ନିଶ୍ଚିତ ଭାବରେ ଟିକେ ବିରାମ ନେବ, ପୁଣି ଆସିବ, କାରଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆଗକୁ ଅଛି, ପୁଣି ତାପରେ କଥା ପ୍ରବାହ ରହିଛି। ତେବେ ଏଥର ଆସନ୍ତୁ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭାବପୂର୍ଣ୍ଣ ଭଜନ। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।